ସାଙ୍ଗମାନେ, ଆଜି ଆମେ ଜାଣିବା କି ବୁଦ୍ଧିମାନ ଲୋକଙ୍କ ଭିତରେ ଏମିତି କେଉଁ ଗୁଣ ଥାଏ ଯେଉଁ କାରଣରୁ ସେମାନେ ସଫଳ ହେଇଥାନ୍ତି। ତ ଆଜି ଆମେ ଜାଣିବା ସେମାନଙ୍କର ଏମିତି ୫ଟି ଗୁଣ ଯାହା ପ୍ରତିଟି ବୁଦ୍ଧିମାନ ବ୍ୟକ୍ତି ଆଉ ଜଣେ ସଫଳ ବ୍ୟକ୍ତି ଭିତରେ ଥାଏ। ତ ଆଜି ଆପଣ ଦେଖନ୍ତୁ କି ଏଇ ଗୁଣ ଆପଣଙ୍କ ଭିତରେ ଅଛି ନା ନାହିଁ। So let's start the video. ବୁଦ୍ଧିମାନ ଲୋକଙ୍କର ପ୍ରଥମ ଗୁଣ ଏହା ହେଇଥାଏ କି ସେମାନେ ବହୁତ କମ୍ କୁହନ୍ତି ଆଉ ବହୁତ ଅଧିକ ଶୁଣନ୍ତି, ଆଉ ଯେତିକି ଶୁଣନ୍ତି ତାଠାରୁ କେଇ ଗୁଣା ଅଧିକ କରିକି ଦେଖାନ୍ତି। କେତେ ସାରା ଲୋକଙ୍କୁ ଆପଣ କେବଳ ବକବାସ କରୁଥିବାର ଦେଖୁଥିବେ। ସେମାନେ କେବଳ କୁହନ୍ତି, ଗପ ମାରନ୍ତି, ହେଲେ ନିଜ ଜୀବନରେ କେବେ କିଛି କରିକି ଦେଖାନ୍ତିନି। ଯେବେ କି ଯେଉଁ ଲୋକ କମ୍ କୁହନ୍ତି ଆଉ ବୁଦ୍ଧିମାନ ହେଇଥାନ୍ତି, ସେମାନେ ବହୁତ ହି କମ୍ କୁହନ୍ତି କିନ୍ତୁ କେଇ ଗୁଣ ଅଧିକ କରିକି ଦେଖାନ୍ତି। ଆପଣ କେତେ ସାରା ଲୋକଙ୍କୁ ଏମିତି ବି ଦେଖିଥିବେ ଯେଉଁମାନେ କାହା କଥା ଶୁଣିବାକୁ ହିଁ ଚାହାନ୍ତିନି, କେବଳ ନିଜ କଥାକୁ ହିଁ ଲୋକଙ୍କ ସାମ୍ନାରେ ରଖିବାକୁ ଚାହାନ୍ତି, ଆଉ ସେଇ କାରଣରୁ ହିଁ ସେମାନେ ମୂର୍ଖତାର ପାତ୍ର ବନିଯାଆନ୍ତି। ଯେଉଁ ବ୍ୟକ୍ତି କମ୍ କୁହେ ଆଉ ଅଧିକ ଶୁଣେ, ସିଏ କେବେ ବି କାହାର ଝଗଡ଼ା ଚକ୍କରରେ ପଡ଼େ ହିଁ ନାହିଁ, ଆଉ ତାର ନିଜର ବି ଅନ୍ୟ କାହା ସହିତ ପାଟିତୁଣ୍ଡ ଝଗଡ଼ା ହୁଏ ନାହିଁ, କାରଣ ସିଏ କେବଳ ତା ନିଜ କାମ ଆଉ ନିଜ କଥାରେ ହିଁ ମତଲବ ରଖିଥାଏ। ତ ଏଥିପାଇଁ ଆପଣ ଆପଣଙ୍କ ନିଜ ଭିତରେ ଦେଖନ୍ତୁ କି ଆପଣ ଜଣେ କମ୍ କଥା କହୁଥିବା ଆଉ ଶାନ୍ତ ବ୍ୟକ୍ତି ନା ଜଣେ ଅଧିକ କଥା କହୁଥିବା ଆଉ ଉପଦ୍ରବୀ ବ୍ୟକ୍ତି। ବୁଦ୍ଧିମାନ ବ୍ୟକ୍ତିଙ୍କର ଦ୍ୱିତୀୟ ଲକ୍ଷଣ ହେଉଛି କି ସେମାନେ ବହୁତ ଅଧିକ ପଢ଼ନ୍ତି। ସେମାନେ ଗଭୀର ଅଧ୍ୟୟନ କରନ୍ତି, କୌଣସି ବି ଜିନିଷ ବିଷୟରେ ବହୁତ ଅଧିକ ଭାବନ୍ତି ଆଉ ତା'ର ଡିଟେଲ୍ସ ଫାଇଣ୍ଡ ଆଉଟ୍ କରନ୍ତି। ଯେବେ କି କମ୍ ବୁଦ୍ଧିମାନ ଲୋକଙ୍କ ପାଖରେ ଅଳ୍ପ ଜ୍ଞାନ ଥାଏ, ହେଲେ ସେମାନେ ତାକୁ ବଢ଼େଇ ଚଢ଼େଇକି କୁହନ୍ତି ଆଉ ନିଜେ ନିଜକୁ ବହୁତ ଅଧିକ ବୁଦ୍ଧିମାନ ବୋଲି ଭାବନ୍ତି। ଯେବେ କି ଜଣେ ବୁଦ୍ଧିମାନ ଲୋକ ଯେତେ ଅଧିକ ପଢ଼ନ୍ତି, ସେମାନଙ୍କୁ ଏମିତି ଲାଗେ କି ଏବେ ଆମେ ବହୁତ କମ୍ ଶିଖିଛୁ। ପ୍ରତିଟି ବୁଦ୍ଧିମାନ ଲୋକର ଗୋଟିଏ ନିୟମ ଥାଏ କି ସେ ଦିନରେ ଏତିକି ଘଣ୍ଟା ତ ନିଜର ନୂଆ ଜ୍ଞାନକୁ ବଢ଼ାଇବା ପାଇଁ ବା ବହି ପଢ଼ିବା ପାଇଁ ନିଶ୍ଚୟ ଦେବ। ଯେମିତିକି ଆପଣ ବିଲ୍ ଗେଟ୍ସ, ୱାରେନ୍ ବଫେଟଙ୍କ ନାଁ ତ ନିଶ୍ଚୟ ଶୁଣିଥିବେ। ସେମାନେ ପାଖାପାଖି ଗୋଟିଏ ସପ୍ତାହରେ ଗୋଟିଏ ବହିକୁ ତ ନିଶ୍ଚୟ ଶେଷ କରିଦିଅନ୍ତି। ବୁଦ୍ଧିମାନ ବ୍ୟକ୍ତିର ପରବର୍ତ୍ତୀ ଲକ୍ଷଣ ହେଉଛି କି ସେ ସର୍ବଦା ଖୋଲା ଆଖିରେ ସ୍ୱପ୍ନ ଦେଖିଥାଏ। ସେ ଜିନିଷକୁ ଆଉ କଥାକୁ ବଢ଼େଇ ଚଢ଼େଇକି କୁହେ ନାହିଁ। ତା ପାଖରେ ଯେତିକି ଥାଏ, କେବଳ ସେଇ ଜ୍ଞାନ ଆଉ ସେଇ ଜିନିଷକୁ ସେ ଲୋକଙ୍କ ସାମ୍ନାରେ ରଖିଥାଏ। ଯେବେ କି ଜଣେ ମୂର୍ଖ ବ୍ୟକ୍ତି ଟୋଟାଲି ଏହାର ଓଲଟା ହେଇଥାଏ। ତା ପାଖରେ ଯେତିକି ନଥାଏ, ସେ ସେଇ ଜିନିଷକୁ ବହୁତ ଅଧିକ ବଢ଼େଇ ଚଢ଼େଇକି କହିଥାଏ। ବୁଦ୍ଧିମାନ ଲୋକ ପାଖରେ ଗୋଟିଏ ପ୍ଲାନିଂ ଥାଏ। ତା ପାଖରେ ନିଜ ସଫଳତାର ଗୋଟିଏ ନକ୍ସା ଥାଏ। ତାକୁ ଜଣାଥାଏ କି ଏବେ ମୁଁ କେଉଁଠାରେ ଅଛି ଆଉ ମୋତେ କେଉଁଠାକୁ ଯିବାର ଅଛି ଆଉ ତା ପାଇଁ ମଝିରେ ମୋତେ କେଉଁ କେଉଁ ଷ୍ଟେପକୁ ଫଲୋ କରିବାର ଅଛି। ଯେବେ କି ଜଣେ ଅସଫଳ ଆଉ ଜଣେ ମୂର୍ଖ ବ୍ୟକ୍ତିର ଏହି ଭୁଲ ହେଇଥାଏ କି ତାକୁ ତା ନିଜ ଜୀବନ ବିଷୟରେ, ତା ନିଜ ଲକ୍ଷ୍ୟ ବିଷୟରେ କିଛି ବି ଜଣା ନଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ନିଜର ଅସଫଳତାରେ ଡରେ ନାହିଁ। ତାକୁ ସର୍ବଦା ଜଣାଥାଏ କି କେଉଁ ଅସଫଳତା ଠାରୁ ତାକୁ କେଉଁ ଶିକ୍ଷା ନେବାର ଅଛି ଆଉ ତାକୁ କେମିତି ନିଜର ସଫଳତାର ପ୍ଲାନିଂରେ ଆପ୍ଲାଏ କରିବାର ଅଛି। ଯେବେ କି ଜଣେ କମ୍ ବୁଦ୍ଧିମାନ ଲୋକ ସର୍ବଦା ହିଁ ଛୋଟ ଛୋଟ ଅସଫଳତା ଠାରୁ ହିଁ ଡରିଯାଏ, ଟେନସନ୍ ହେଇଯାଏ ଆଉ ସେଇ କାମକୁ ଛାଡ଼ିଦିଏ ଯେଉଁ କାମକୁ ସେ ପ୍ରକୃତରେ କରିବାକୁ ଚାହୁଁଥିଲା। ବୁଦ୍ଧିମାନ ଲୋକର ପରବର୍ତ୍ତୀ ଲକ୍ଷଣ ହେଉଛି କି ସେମାନଙ୍କୁ ଏକୁଟିଆ ରହିବା ପାଇଁ ବହୁତ ହି ଭଲ ଲାଗିଥାଏ। ସେମାନଙ୍କୁ ବହୁତ ସାରା ଲୋକଙ୍କ ସହିତ ରହିବା, ଭିଡ଼ ଜାଗାରେ ରହିବା ପସନ୍ଦ ଲାଗିନଥାଏ। ତ କେଇଥର ଲୋକେ ଏଇ କଥାକୁ ନେଗେଟିଭରେ ନେଇଯାଆନ୍ତି ଆଉ ବୁଦ୍ଧିମାନ ବ୍ୟକ୍ତିକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି କି ତୁମକୁ ଏକୁଟିଆ ରହିବା ଉଚିତ ନୁହେଁ, ନାଇଁ ତ ତୁମେ ଏକୁଟିଆ ପଡ଼ିଯିବ, ତୁମର କେହି ସାଥ ଦେବେନି। ଯେବେ କି ଏହା ବିଲକୁଲ ବି ଠିକ୍ ନୁହେଁ। କିନ୍ତୁ ଏହାର ମାନେ ଏଇଆ ନୁହେଁ କି କୌଣସି ବ୍ୟକ୍ତିକୁ କେବଳ ଏକୁଟିଆ ହିଁ ରହିବା ଉଚିତ, ତାର ଲୋକଙ୍କ ସହିତ ରହିବା ଉଚିତ ନୁହେଁ, ଲୋକଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ। ବିଲକୁଲ କରିବା ଉଚିତ, ହେଲେ ତା ପୂର୍ବରୁ ସେଇ ମଣିଷକୁ ନିଜର ବି ସାହାଯ୍ୟ କରିବାକୁ ପଡ଼ିବ। ତାକୁ ନିଜେ ବି ସଫଳ ହେବାକୁ ପଡ଼ିବ, ବୁଦ୍ଧିମାନ ହେବାକୁ ପଡ଼ିବ, ଯାହାଫଳରେ ସେ ସମାଜର ଭଲ କରିପାରିବ। ତ ଏହା ଥିଲା ଏମିତି ୫ଟି ଲକ୍ଷଣ ଯାହାକି ଜଣେ ବୁଦ୍ଧିମାନ ବ୍ୟକ୍ତି ଆଉ ଜଣେ ସଫଳ ବ୍ୟକ୍ତି ଭିତରେ ନିଶ୍ଚିତ ଭାବରେ ଥାଏ। ଏବେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କି ଏସବୁ ଲକ୍ଷଣ ଭିତରୁ ଏମିତି କେଉଁ ଲକ୍ଷଣ ଆପଣଙ୍କ ଭିତରେ ଅଛି। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଏହାକୁ ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।